ଅସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦେବ, ପ୍ରେମର ନିବିଡ଼ତାଟା ସେତେ ବଢିବ।
ଏଇ! ସେ କଥା ଆମେ କହିପାରିବୁନୁ। ମୁଁ ଜାଣିଛି, ମତେ ଅନୁଭବ ହଉଛି ଜଗା ଭାଇ ଗୋଟେ ସାଇକୋ ପେସେଣ୍ଟ। ସେ ଝିଅ ପିଲାମାନଙ୍କୁ ପାଗଳ ଭଳି ପ୍ରେମ କରେ, ଆଉ ଯିଏ ତା କଥା ରାଜି ନୁହେଁ ସେ ତାକୁ ମର୍ଡର କରେ।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ସେ ଛୁଆକୁ ଆବର୍ସନ କରିବୁ, ଚାଲ।
ନାଇଁ, ମୋ ଛୁଆକୁ ମୁଁ ଆବର୍ସନ କରିବିନି। ନାଇଁ, ମୋ କଥା
ଅଛି ଶେଷ ସବୁ ଗୀତର ଅଛି ଶେଷ, ହେଲେ ପ୍ରେମର କେବଳ ଆରମ୍ଭ ଅଛି, ନାହିଁ ତ କେବେ ଶେଷ, ନାହିଁ ତ କେବେ ଶେଷ।
ବିଶ୍ୱାସ ଭରସାରେ ସମ୍ପର୍କ ତିଆରି ହୁଏ, ଅବିଶ୍ୱାସର ସନ୍ଦେହରେ ସମ୍ପର୍କଟା ଭାଙ୍ଗିଯାଏ। ଭାଙ୍ଗିଗଲା ମୋର ସବୁ ବିଶ୍ୱାସ ଭରସାର ସମ୍ପର୍କ। ଆଉ ମୋର ଭରସା ନାହିଁ କୋଉ ସମ୍ପର୍କରେ, କାହିଁକି ନା ଯୋଉ ସମ୍ପର୍କ ବିଶ୍ୱାସ ଭରସାରେ ଦେହ ମନକୁ ସମର୍ପି ଦେଇଥିଲା, ସେ ସମ୍ପର୍କ ମତେ ଏମିତି ଧୋକା ଦେଲା ଯେ ଡର ଲାଗୁଛି, ମତେ ବଞ୍ଚିବାକୁ ଡର ଲାଗୁଛି। ହେ ଠାକୁରେ, ମତେ ଏମିତି କଲବଲ କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ଜୀବନରୁ।
ମୃତ୍ୟୁ ଏଠି ସହଜରେ ଆସେନି। ଯମ ଯନ୍ତ୍ରଣା ଯେତେବେଳେ ଶେଷ ସୀମା ଟପିଯାଏ, ମୃତ୍ୟୁ ଆପେ ଆପେ ଆସେ।
ଦେବା, ତମ ଜଗା ଭାଇ କେତେବେଳେ ଆସିବେ?
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଯେମିତି ବଡ଼ ଦେଉଳରେ ନୀତିକାନ୍ତି ବଦଳିଯାଏ, ଠିକ ସେମିତି ଜଗା ଆସିବାରେ ନୀତିକାନ୍ତି ବଦଳିଯାଏ। ଅମାବାସ୍ୟାରେ ଜୁଆର ଆସିଲେ, ଅଶରୀରୀମାନେ ଅଟ୍ଟହାସ୍ୟ କଲେ, ଜଗାର ଏ ମନ୍ଦିରରେ କିଛି ନା କିଛି ଅଘଟଣ ଘଟେ।
ଏଇଟା ଶ୍ରୀମନ୍ଦିର ନୁହଁ, ଗୋଟେ ମଶାଣି। ତମ ଜଗା ଭାଇ ଗୋଟେ ରାକ୍ଷସ।
ଏଇ, ଏଠି ଏତେ ଜୋର ପାଟି କରାଯାଏ ନା। ଏଠି ବଡ ପାଟି କରିବ ମାନେ ବିପଦ। ଏଠି ରାତିଟା ଯେତେ ବଢେ, କାଳଟା ସେତେ ଶୀଘ୍ର ମାଡ଼ି ଆସେ।
ଅଟୋ ଡ୍ରାଇଭର ନାଁରେ ତମେ ଗୋଟେ ଗୋଟେ ରାକ୍ଷସ। ସରଳ ନିରୀହ ଝିଅମାନଙ୍କୁ ଫସେଇ ତା ଜୀବନଟାକୁ ତମେ ବର୍ବାଦ କରିଦିଅ।
ଦିନ ସାରା ଅଟୋ ଚଲେଇଲେ ଯେତିକି ଟଙ୍କା ରୋଜଗାର ହୁଏନି, ଏଠି ଗୋଟିଏ ଦିନ କାମ କରିଦେଲେ ବର୍ଷକର ଦରମା ମିଳିଯାଏ।
କାହିଁକି ଏମିତି ପାପ କରୁଛ?
ଏଠି ପାପ ପୁଣ୍ୟର ହିସାବ କରାଯାଏ ନା। ଏଠି କେବଳ ଜଗା ଭାଇର ହିସାବ ଚାଲେ। ବଡ ଲୋକ ଝିଅମାନଙ୍କୁ ଟ୍ରାପ୍ କରାଯାଏ। ଫେସବୁକ୍ ମାଧ୍ୟମରେ ବଡ ଲୋକ ଝିଅମାନଙ୍କୁ ଫସେଇ ଦିଆଯାଏ।
ଆମେ ଯେତେବେଳେ ଜାଣିଲୁ ତମେ କୋଟିପତିର ଝିଅ,
କାହାର ବାହାରେ ତମେ ଛିଡା ହେଇଛ, ଅଭାବ ନାହିଁ।
ଆମେ ଭିଲିଆନ ହେଇଗଲୁ, ଜଗା ହିରୋ ହେଇଗଲା। ତାପରେ ଆପେ ଆପେ ତମେ ଆମ ଜାଲରେ ଫସିଗଲ। ଆଉ ତମକୁ ବସିବା ପାଇଁ ଜଗା ଆମକୁ ମୋଟା ଅଙ୍କର ଟଙ୍କା ଦେଇଛି।
ତମ ଜଗା ଭାଇ କାହିଁକି ଏମିତି କରୁଛନ୍ତି?
ଏଇ! ସେ କଥା ଆମେ କହିପାରିବୁନୁ। ମୁଁ ଜାଣିଛି, ମତେ ଅନୁଭବ ହଉଛି ଜଗା ଭାଇ ଗୋଟେ ସାଇକୋ ପେସେଣ୍ଟ। ସେ ଝିଅ ପିଲାମାନଙ୍କୁ ପାଗଳ ଭଳି ପ୍ରେମ କରେ, ଆଉ ଯିଏ ତା କଥା ରାଜି ନୁହେଁ ସେ ତାକୁ ମର୍ଡର କରେ।
ଆଜି ହଉଛି ତମର ଶେଷ ଦିନ। ଆଜି ଅମାବାସ୍ୟା ତିଥି। ଆଜି ତମ ପାଇଁ କଫନ ତିଆରି ହବ।
ମତେ ଛାଡ଼ିଦିଅ। କୁହ, ତମର କେତେ ଟଙ୍କା ଦରକାର? ଯେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି। ଦୟାକରି ଛାଡ଼ିଦିଅ ମତେ।
ଏଇ, ଏଠି ବେଇମାନର ପାଠ ପଢାଯାଏ ନା।
ଟଙ୍କା ଫଙ୍କା ନାହିଁ, ବେଇମାନି ନାହିଁ।
ଏଇଟା ହଉଛି ଜଗା ସ୍କୁଲ। ଏଠି କେବଳ ଇମାନଦାରୀ, ବେଇମାନର ପ୍ରଶ୍ନ ନାହିଁ।
ବାସ୍।
କୁହ, କଣ ଖାଇବ, ଭେଜ ନା ନନ ଭେଜ?
ନାଇଁ, କାଲି ମ୍ୟାଡାମ ନନ ଭେଜ ଖାଇବେନି।
ହଁ, ଯା।
ଏଇ,
ଏଇ,
କଣ ତମ ଡିନର ରେଡି କରୁଛ?
ଏଇ ସେ ଡେଙ୍ଗୁ ପୋଲିସ ବେଶୀ ନଖରା କରୁଛି।
ଏ ସାଙ୍ଗ।
ଏ କଣ ତୁ ପାଲା କଲା ନା ତା ସାଙ୍ଗରେ?
ଜମା ବ୍ୟସ୍ତ ହଅନା। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଚାଲ, ଡିନର ରେଡି କର।
ହଉ।
ମୁଁ କଣ କହୁଥିଲି କି?
ଭାଇ, ତମ ଲାଗି ମୁଁ ଛତୁ 36।
ସମୀକ୍ଷା, ଡିନର କରିବ ଚାଲ। ଡିନର କରିସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି।
ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କିନ୍ତୁ କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏ ସମୀକ୍ଷା, ଏ ସମୀକ୍ଷା, ଆରେ ତମେ ସେମିତି କାହିଁକି କହୁଛ? ଆଁ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା। ହଁ, ତମକୁ ଯଦି ମତେ କିଏ ଅଲଗା କରିବ, ସେ କିଏ ଜାଣିଛ? ସେ ହଉଛି ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ ନାଇଁ ସମୀକ୍ଷା, ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ନାଇଁ, ଏ ହୃଦୟ ଭିତରେ ଏବେ ବି ତମେ ଅଛ ସମୀକ୍ଷା।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ? କେତେ ଦିନ ଯାଏ ଜିଅନ୍ତା ମରୁଥିବି ମୁଁ?
ତୁ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ଗପ। ତୁ ମତେ ଦେଇଦେ ନିଶା, ତୋ ଦେହ ହେଇଯାଉ ଛୁଇଁ ପାଉଁଶ, ମତେ ଲାଗିଯାଉ ତୋ ଆୟୁଷ, ମତେ ଲାଗି।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
ଏ ସମୀକ୍ଷା, ତଳେ ପଡ଼ିଗଲ ତମେ, କଷ୍ଟ ହେଲା। ତମେ ତ ଜାଣିଛ, ମୋ ମୁଣ୍ଡ ଚିଡ଼ିବା କଥାବାର୍ତ୍ତା କଲେ ମୁଁ କୋଉ ରୂପ ନିଏ। କାହିଁକି ଏମିତି କଥାବାର୍ତ୍ତା କଲ?
ମାରିଦିଅ ମତେ।
ମାରି ଯାଇଥିଲେ ସେଇଦିନ ମାରି ଯାଇଥାନ୍ତି। ମାରି ଯାଇଥିଲେ ସେଇଦିନ ମାରି ଦେଇଥାନ୍ତି। ହେଲେ ମତେ ବିଶ୍ୱାସ କର ସମୀକ୍ଷା, ତମ ରକ୍ତ ଚଢୁବଡୁ ଦେହଟାକୁ ଦେଖି ମୋ ଦେହ ସହିଲା। ମୁଁ ତମକୁ ନେଇ ମେଡିକାଲ ଚାଲିଗଲି। 5 ଦିନ, 5 ଦିନ ସେଇ ମେଡିକାଲରେ ମୁଁ ଶୋଇନି।
ବନ୍ଦ କର ତମେ।
ତମ ଗୋଡ଼ ପାଖରେ ବସି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ହେ ଜଗନ୍ନାଥ, ମୋ ସମୀକ୍ଷାକୁ ଭଲ କରିଦିଅ ଜଗନ୍ନାଥ।
କଣ ଚାହୁଁଛ ତମେ?
ତମ ବାପା।
ବାପା?
ତମ ବାପାକୁ ତମ ମରିବା ଖବର ଦବା ପାଇଁ ମୁଁ କଣ କରିଛି ଜାଣିଛ?
ମରିବା ଖବର?
ପାର୍କ ଭିତରୁ ଗୋଟେ ଝିଅଟାକୁ ଟାଣି ଆଣି ତା ମୁଣ୍ଡକୁ ପଥରରେ ଛେଚି ମାରି ଦେଇଛି। ଏତିକିରେ କଥା ସରିନି। ନାଇଁ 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 ନାଇଁ, ବାପା ତମ ମରିବା ଖବରକୁ ବିଶ୍ୱାସ କରି ସାରିଛନ୍ତି।
ନାଇଁ।
ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡି ସାରିଛି। ତମେ ମରି ସାରିଛ ସମୀକ୍ଷା।
କାହିଁକି ମତେ ବଞ୍ଚେଇ ରଖିଛ?
ୱାର୍ଲଡର ବେଷ୍ଟ ନୋଭେଲିଷ୍ଟ ଅସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦେବ, ପ୍ରେମର ନିବିଡ଼ତାଟା ସେତେ ବଢିବ ସମୀକ୍ଷା, ବୁଝ ନା?
ଜଗା, ଦିନେ ତମେ ମତେ କହୁଥିଲ, ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୁଁ ସ୍ୱପ୍ନ ଭାବି ଭୁଲିଯିବି। ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ମିଳେ। ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାରୁନ। ଦେଖ ଦେଖ ସମୀକ୍ଷା, ଦେଖ, ମୋ ଭୁଲ ପାଇଁ ମୁଁ କେମିତି ପ୍ରାୟଶ୍ଚିତ କରୁଛି ନିଜ ଆଖିରେ।
ନାଇଁ ନାଇଁ ଜଗା, ସେମିତି କରନି, ସେମିତି କରନି ତମେ। କିଛି ହବନି ତମର, କିଛି ହବାକୁ ମୁଁ ଦେବିନି। ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୂର୍ଣ୍ଣତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୂର୍ଣ୍ଣତା ପାଇବ।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
ଜଗା,
ତମେ ମା ହୁଅ, ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନ କଲେ ଜଗା ପସନ୍ଦ କରେନି ଭାଇ। ଭାଇ, ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ସେ ଛୁଆକୁ ଆବର୍ସନ କରିବୁ, ଚାଲ।
ନାଇଁ, ମୋ ଛୁଆକୁ ମୁଁ ଆବର୍ସନ କରିବିନି। ନାଇଁ, ମୋ କଥା ଏ ମୋ ଜୀବନର ଶେଷ ସନ୍ତକ। ମୁଁ ମରିଯିବି ପଛେ ମୋ ପିଲାଟାକୁ ମୁଁ ନଷ୍ଟ କରିବିନି।
ମେଡିକାଲ ଯିବୁ ନା?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାଇଁ?
ନାଇଁ, ମୁଁ ଯିବିନି।
ମେଡିକାଲ ଯିବୁ ନା ନାଇଁ ଭାଇ?
ନାଇଁ, ମୁଁ ଯିବିନି।
ମରିଯିବ ସେ, କରିଯିବ ସେ।
ଏ ଭାଇ, ଏଇଟା ରୁମରେ ପୁରେଇ ରଖ। ରଖ ଏଇଟାକୁ।
ଓକେ, କୁଲ କୁଲ।
ଏ ଭାଇ, ଏ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ।
ଆରେ, ତମେ ହଉଛ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା। ଆଉ ତମେ ରହିଲେ ଆମକୁ ଏଠି ଟଙ୍କା ମିଳିବ, ଟଙ୍କା।
ନାଇଁ ଭାଇ, ମୁଁ ଯଦି ତମ ମାନଙ୍କର ଗୋଟେ ଛୋଟ ଭଉଣୀ ହେଇଥାନ୍ତି।
ସେ ସମ୍ପର୍କର ମିଠା ଭାଷା ଜମା କହନା, ଜମା କହନା। ଆମର କେବଳ ଟଙ୍କା ଦରକାର, ଟଙ୍କା।
ନାଇଁ ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, କାନ୍ଦି ପୋତେ ଭିକ ମାଗୁଛି, ମୋ ପେଟର ଛୁଆଟାକୁ ବଞ୍ଚେଇ ଦିଅ। ଏ ଭାଇ ମାନେ, ମୋ ପେଟର ଛୁଆଟାକୁ ବଞ୍ଚେଇ।
ମୁଣ୍ଡ ବାଡେଇ ମୁଣ୍ଡ ଫଟେଇ ଦେଲେ ବି ଶୁଣିବାର ନାହିଁ।
ଏ ଭାଇ, ଦୟା କର ମତେ।
ଚାଲ, ଭିତରୁ ଚାଲ।
ନାଇଁ।
ଏଇ, କେ ରହ। ତୋ ଘରକୁ ଗଲା। ତତେ ହାତ ଯୋଡୁଛି, ତତେ ହାତ ତୁ ଗୋଟେ କଣ ସମୀକ୍ଷା ମ୍ୟାଡ଼ାମକୁ ଛାଡ଼ିଦେ, ଏବେ ଛାଡ଼ିଦେବେ ଇଏ, ଛାଡ଼ିଦେ, ଆଉ ଦରକାର ନାହିଁ।
ଦିନ ସାରା ତତେ ଅଟୋ ଚଲେଇବାକୁ ପଡିବ।
ଆମେ ପରିଶ୍ରମର ଫଳ ଭଗବାନ ଆମକୁ ଦେବେ।
ଏ ଜଗା ପାଖରେ ଆମେ ବେଇମାନି ହେଇଯିବା।
ଶଳା, ଆମ ଠାରୁ ବେଇମାନିର ଫଳ ଜଗା ବେଶୀ କାହିଁକି? ଯେ ତାକୁ ଜୀବନ ଦେଇ ଭଲ ପାଉଥିଲା, ତା ଜୀବନ ସହିତ ସେ ଖେଳ ଖେଳୁଛି। ଆବେ ହେଇ, ସମୀକ୍ଷା ମାନଙ୍କ ପେଟର ପିଲାଟା ମରିଗଲେ ଜଗାକୁ ପାପ ଲାଗିବନି, ଆମ ଦି ଜଣକୁ ପାପ ଲାଗିବ।
ଏ ପାପ ପୁଣ୍ୟର ହିସାବ ମୁଁ କିଛି ଜାଣିନି।
ଏ, ରହ ମୋ କଥା।
ମୋର କେବଳ ଟଙ୍କା ଦରକାର, ଟଙ୍କା।
ଏ ଟଙ୍କା ମୁଁ ଦେବି।
ତୁ ବେଲଚିଆ ଟଙ୍କା କୋଉଠୁ ଆଣିବୁ ମୁଁ ଜାଣିନି।
ଏ ମୋ ଅଟୋ ବିକି ଦେବି।
ଇଏ ରହିଲେ ଟଙ୍କା ମିଳିବ।
ନେଇଯିବୁ। ମୁଁ ଥାଉ ଥାଉ ସମୀକ୍ଷା ମ୍ୟାଡ଼ାମକୁ ଏଠି ତୁ ନେଇଯିବୁ।
ଝାମେଲା କରିବୁ।
ଦେଖିବି ତୁ କେତେ ମା କ୍ଷୀର ଖାଇଛୁ।
ଜମା ବେପାରରେ ଏପଟ ସେପଟ।
ମୁଁ ଅଛି ମାନେ ତୁ ସମୀକ୍ଷା ମ୍ୟାଡ଼ାମର କିଛି କ୍ଷତି କରିପାରିବୁନୁ। ଏ, ମୁଁ ବି ସାଙ୍ଗ ସମାଗ କିଛି ମାନିବି ନାହିଁ ନା। ମୁଁ ଅଛି ମାନେ ତୁ କିଛି କରିପାରିବୁନି। ହଁ, ଲଢିବି, ମରିବି। ସମୀକ୍ଷା ମ୍ୟାଡ଼ାମ, ପଛ ଗେଟ୍ ଖୋଲା ଅଛି, ସେଇ ବାଟେ ପଳେଇଲା।